ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ welcome କରୁଛି ମୁଁ ଲିଜା। ଆଜି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ସେଟା ହେଉଛି ଦୈତାରୀ ଯିବା ରାସ୍ତାର ଭିଡ଼ିଓ ଦେଖେଇବି। ଆପଣ ଦେଖନ୍ତୁ, ମୁଁ ଏବେ ଅଛି ଦୈତାରୀର ପାର୍କ ପାଖରେ। ଆପଣ ଏଇ ଭିଡ଼ିଓରେ ଦେଖିବେ, ଗୋଟେ ପାର୍କ ଦେଖିବେ, ଦୈତାରୀର ଯେଉଁ ରାସ୍ତା ଗୁଡ଼ା ଦେଖିବେ, ଘାଟି ଅଛି, ଘାଟିରେ କେମିତି ଗାଡ଼ି ଯାଉଛି। ବହୁତ ସୁନ୍ଦର ଜାଗା। ଏବେ ଟିକେ ଟିକେ ତ ଥଣ୍ଡା ପଡ଼ିଲାଣି ଏ ଜାଗାରେ। ଶୁଣାଯାଉଛି ଯେ ବହୁତ ଜୋରରେ ଥଣ୍ଡା ପଡ଼ିବ ଆଗକୁ। ମୋତେ ତ ଏ ଜାଗା ବହୁତ ବଢ଼ିଆ ଲାଗିଲା, ଭେରି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ଭାବୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓରେ ଆପଣ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।
ପାହାଡ଼ ପାହାଡ଼।
ସେବାଟେ ରାସ୍ତା ଅଛି ସ୍କୁଲ ହେଇକି ଏବାଟେ। ଏଇଠି ଗୋଟେ ଡାହାଣ ସାଇଡ୍ ପାର୍କ ପଡ଼ିବ ଗୋଟେ ପୋଖରୀ।
ଦେଖୁଛୁ କେତେ ଜଙ୍ଗଲ ଦେଖୁଛୁ?
ବାଁ ସାଇଡ୍ ଗୋଟେ ପାର୍କ ପଡ଼ିବ, ବଢ଼ିଆ ପାର୍କ, ଜଗନ୍ନାଥ ମନ୍ଦିର ଫନ୍ଦିର ବଢ଼ିଆ ଅଛି, ଭଲ ଅଛି। ଏଇଟା ଜଗନ୍ନାଥ ମନ୍ଦିର।
ଦେଖ, ଏଇଟା ଗୋଟେ
ନା, ଏଇଟା ପାର୍କ, ଏଇ ଡାହାଣ ସାଇଡ୍ ପାର୍କ।
କୋଉଟା, କୋଉ ପଟେ, କୋଉ ପଟେ? ଡାହାଣ ଏ ଦେଖ, ବଢ଼ିଆ ପାର୍କ।
ଏଇ ବାଁ ସାଇଡ୍, ବାଁ ସାଇଡ୍। ଏବେ ପୋଖରୀଟା କରାହେଇଛି।
ଦେଖୁଛୁ କେତେ ସୁନ୍ଦର ପାର୍କ ହେଇଛି।
ଅଛି।
ଆସ୍ତେ ଆସ୍ତେ, ହଁ।
ଏବେ କାମ ହଉଛି, କମ୍ପ୍ଲିଟ୍ ସରିନି।
ପାର୍କ ହଉଛି।
ବାସ୍ ଏଇଟା।
ଏବେ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସିଛୁ ରାତିରେ। ଗୋଟେ ପାର୍କ ଅଛି, ସେଇ ପାର୍କରେ ବହୁତ ମାନେ ପିଲା ଖେଳିବା ପାଇଁ ସବୁ ଦୋଳି ଅଛି। ତାର ଗୋଟେ ଛୋଟ ପାର୍କ, ବହୁତ ବଡ଼ ପୋଖରୀ ଅଛି ତା ଭିତରେ। ସୁନ୍ଦର ଜାଗା। ରାତିରେ କିନ୍ତୁ ଟିକେ ବେଶୀ ଭଲସେ ଆସିବନି, ତଥାପି ମୁଁ ଆପଣଙ୍କୁ କିଛି ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ହେଉଛି ପିଲାମାନେ ଖେଳିବା ପାଇଁ ଏଇଠି ଦୋଳି ଅଛି, ପିଲାମାନେ ଖେଳୁଛନ୍ତି। ବାବୁ, ଟିକେ କହିଲୁ। ହେଲା, ପିଲାମାନେ ଏଠି ବହୁତ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଜାଗା ଆଉ ବହୁତ ଲୋକ ଆସୁଛନ୍ତି, ଯେଉଁମାନେ କି ବୁଲିକି ଯାଉଛନ୍ତି।
ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଭାରି ଭଲ ଲାଗେ ମତେ ଏଇଠି। ମନେ ପଡ଼ିଯାଏ ଥିଲେ ଯୋଉ।
ଏବେ ଆମେ ଯାଉଛୁ ଗୋଟେ ପାର୍କ ପାଖକୁ। ଦୈତାରୀ ଭିତରେ ଗୋଟେ ବଢ଼ିଆ ପାର୍କ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ ପାର୍କ କେମିତି ହେଇଛି। ହଁ, ଏଇଟା ଦେଖନ୍ତୁ, ଆମେ ଯାଉଛୁ ସେ ପାର୍କର ଚାରିପଟେ ଯାଉଛୁ ଆଉ କେତେ ବଢ଼ିଆ ସବୁ ଲାଗୁଛି, ସିନେରୀ ଲାଗୁଛି। ଏଇଠି ଗୋଟେ କ'ଣ ଅଛି, ଲେଖା ହେଇଛି ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ।
ଏଇ ପାର୍କଟା ମୁଁ କାଲି ରାତିରେ ଆସିଥିଲି, ରାତିରେ ପୁରା ଲାଇଟିଂ ହେଇକି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଦେଖନ୍ତୁ ପୋଖରୀଟା, ବିରାଟ ବଡ଼ ପୋଖରୀଟା। ପଦ୍ମ ଫୁଲ ସବୁ ଫୁଟିଛି ପୋଖରୀରେ। କ'ଣ ବୋଲିବ? ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ ରାସ୍ତାରେ ଆଉ ଥଣ୍ଡା ଥଣ୍ଡା ଲାଗୁଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ରାସ୍ତା। ଏଠି ସବୁ ଗୁଡ଼ାକ ହେଉଛି ଶାଳ ଗଛ, ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ସବୁ ଗୁଡ଼ାକ ହେଉଛି ଶାଳ ଗଛ। ଏଇଟା ହେଉଛି ଗୋଟେ ବର ଗଛ। ଆଉ ଏଠି ମ୍ୟାକ୍ସିମମ୍ ଗଛ ଆପଣ ଦେଖିବେ ସେଟା ହେଉଛି ଶାଳ ଗଛ। ଶାଳ ବଣ ନା ଏଗୁଡ଼ା? ଏଗୁଡ଼ା ସବୁ ଶାଳ ଗଛ। ଦେଖନ୍ତୁ, ଯେତିକି ଆପଣ ଦେଖୁଛନ୍ତି ଗଛ, ଏଗୁଡ଼ାକ ହେଉଛି ସବୁ ଶାଳ ଗଛ। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାର, ମାନେ ଚାଲି ଚାଲିକି ଯାଇକି ସବୁ ଦୃଶ୍ୟ ଦେଖିବାର ମଜା ବି ଟିକେ ଅଲଗା। ହଁ, ମୁଁ କାଲି ରାତିରେ ଆସିଥିଲି ଏପଟେ ପାର୍କରେ, ଦେଖିଲି ଲାଇଟ୍ ଫାଇଟ୍ ବହୁତ ଲାଇଟିଂ ଥିଲା। ଆଉ ସକାଳୁ ସକାଳୁ ମାନେ ମର୍ଣ୍ଣିଂ ୱାକ୍ କରିବାର ଏସବୁ ଜାଗାରେ ମଜା ହେଉଛି ଅଲଗା। ଆପଣ ୱାକ୍କୁ ୱାକ୍ ହେଇଯିବ, ମାନେ ଲାଗିବ ଟିକେ କିଛି ବାଟ ଚାଲିକି ଆସିଲା ପରେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିହେବ ବଢ଼ିଆ ସେ। ଆମ ପାଇଁ ତ ସବୁ ଆରେଞ୍ଜ ହେଇକି ରହିଛି, ଆମେ ବ୍ରେକଫାଷ୍ଟ କରିବୁ। କିନ୍ତୁ ମୁଁ କହିଲି ଟିକେ ଆମେ ଟିକେ ଚାଲି ଚାଲିକି ଯାଇକି ରାସ୍ତାଟା ଦେଖିବା କେମିତି ଦେଖାଯାଉଛି ଆଉ କେମିତି ସିନେରୀ ସବୁ ଅଛି। ତ ମୁଁ ତ ଆସିଲି ପ୍ରାୟ 1 କିଲୋମିଟର ହେଇଗଲାଣି ଏବଭ, କିନ୍ତୁ ମୋତେ ଦେଖନ୍ତୁ ସବୁ ଗୁଡ଼ାକ ହେଉଛି ଶାଳ। Well maintain place, very nice and beautiful place. ଏ ସବୁ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ହେଇଛି ଦୁଇ ପାଖ ସାଇଡ଼୍। ଏପଟେ ବି ଦେଖନ୍ତୁ ଆପଣ, ଏପଟେ ବି କେତେ ବଢ଼ିଆ ଜଙ୍ଗଲ ହେଇଛି। ଏଇଟା ମଝିରେ ରାସ୍ତା ଯାଇଛି, ମଝିରେ ଯେଉଁ ରାସ୍ତା ଯାଇଛି ପିଚୁ ରାସ୍ତା, ବହୁତ ସୁନ୍ଦର ରାସ୍ତା। ପୁରା ଭରପୁର ଫ୍ରି ଅକ୍ସିଜେନ୍ ପାଇବାକୁ ଇଚ୍ଛା ଅଛି ତ ଏମିତି ଜାଗାରେ ଆପଣ ବୁଲନ୍ତୁ, ବଢ଼ିଆ ଫ୍ରିରେ ଅକ୍ସିଜେନ୍ ଆପଣ ପାଇପାରିବେ। କୋଭିଡ଼ ଟାଇମ୍ରେ ତ ଏଇ ଜାଗା ସବୁ ବହୁତ ବଢ଼ିଆ। ଦେଖନ୍ତୁ ଲୋକ ବହୁତ କମ୍, ପ୍ଲେସ୍ ବହୁତ ବଢ଼ିଆ, ଗଛ ତ ସବୁ ପୁରା ଲାଗିକି ଅଛି। ନ୍ୟାଚୁରାଲ୍ ୱେରେ ଆପଣ ଅମ୍ଳଜାନ ପାଇବେ। ଆମେ ତ ଗଛ, ଆଜିର ମଣିଷ ତ ଗଛ କାଟିବା ପାଇଁ ବହୁତ ପସନ୍ଦ କରୁଛି, କିନ୍ତୁ ଗଛ ଲଗେଇବାକୁ ଭୁଲି ଯାଉଛନ୍ତି। କିନ୍ତୁ ଏ ଜାଗାକୁ ଦେଖିଲା ପରେ ମୋତେ ଲାଗୁଛି ଏତେ ସଚେତନ ନାଗରିକମାନେ ଆଉ ବନ ବିଭାଗ ଅଧିକାରୀ ବି ବହୁତ ଇଏ, ସେଥିପାଇଁ ସେମାନେ ଗଛ ଗୁଡ଼ାକ ବଢ଼ିଆ ସେ ଲଗେଇଛନ୍ତି ଆଉ କେହି ମନ ଇଚ୍ଛା ଏଠି ଗଛ କାଟି ପାରିବେନି। ଏବେ ଆମେ ଚାଲି ଚାଲିକି ଆସି ପହଞ୍ଚି ଗଲୁଣି ଦୈତାରୀର ମାନେ ଯେଉଁ ମାଇନ୍ସର ସ୍କୁଲ ପାଖରେ। ଦେଖନ୍ତୁ, ଏଇଟା ହେଉଛି ଦୈତାରୀ ହାଇସ୍କୁଲ। ଲେଖା ହେଇଛି 1967ରେ ସ୍କୁଲଟି ଷ୍ଟାର୍ଟ ହେଇଥିଲା। ଆଉ ଦେଖୁଛନ୍ତି ଏଇଠି ସବୁ ଯେଉଁମାନେ ପିଲା ଅଛନ୍ତି ଏଇ ସ୍କୁଲରେ ପଢ଼ନ୍ତି। ଏଇଠି ମେଞ୍ଚେ ଅଛି। ଏଇଠି ଆମେ ଦେଖନ୍ତୁ ଫୁଲ, ଯେଉଁ ୟେଲୋ କଲର୍ର ରଙ୍ଗଣୀ ଫୁଲ, ତାର ମଞ୍ଜି ଟିକେ ଆମେ ତୋଳୁଛୁ, ନେଇକି ଯିବୁ। ଦେଖନ୍ତୁ ଏଠି ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ପାର୍କ ପାଖରେ। ଏଇ ପାର୍କଟା ଦେଖିଦିଅନ୍ତୁ ବାହାର ପଟୁ। କାଲି ଆମେ ଆସିଥିଲୁ, କିନ୍ତୁ କାଲି ଆମକୁ ଏଲାଉଡ଼ ନଥିଲା ଯିବା ପାଇଁ ଭିତରକୁ। ଦେଖିବା, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ, ଦୈତାରୀର ଚିଲଡ୍ରେନ୍ ପାର୍କ। ଖୋଲା ଅଛି କି ନାହିଁ ମୁଁ ଜାଣିନି, ଦେଖିବା। ଏଇଠୁ ପରିକି ଆଣିଥିଲେ ଭଲ ହେଇଥାନ୍ତା। ଏଇଠି ଖୋଲା ନାହିଁ ବୋଧେ, ଖୋଲା ନାହିଁ।
କ୍ଲୋଜ୍ ଅଛି। ରୁହନ୍ତୁ, ମୁଁ ବାହାର ପଟୁ ଆପଣଙ୍କୁ ଦେଖେଇ ଦେଉଛି।
ପାନ ଡାଲା ଖୋଲେ, ହାତେ ଓଢ଼ଣୀ ମୁଣ୍ଡରେ ଟାଣି କଳସୀ ଧରି।
ଏଠି ବି ଆଉ ଗୋଟେ ପାର୍କ ଅଛି, କେତେ ବଢ଼ିଆ ହେଇଛି।
ଚାଲେ।
Well maintain place.
ଖାସି ବଢ଼ିଆ ଲାଗେ।
ଦୈତାରୀ ଖାସି ବଢ଼ିଆ ଲାଗେ। ପୁରା ପାର୍କଟା ଦେଖୁଛନ୍ତି କେତେ ଲମ୍ବା ଅଛି, ପୁରା ଲାଷ୍ଟ ଯାଏଁ ସେ ପର୍ଯ୍ୟନ୍ତ ପୁରା ଲମ୍ବିଛି ପାର୍କ। ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ଅଛି। ଏତେ ଜାଗାରେ କେହି ବୋର୍ ହେବେନି, ଏତିକି ମୁଁ 100% ସିଓର, କେହି ବୋର୍ ହେବେନି। ଘରେ ରହିବେ, ଖାଇବେ, ପିଇବେ, ଟିକେ ଆସିବେ, ବୁଲାବୁଲି କରିବେ, ୱାକ୍ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖନ୍ତୁ, ଏ ଗଛ ସବୁ କେତେ ବଢ଼ିଆ ହେଇଛି ଦେଖନ୍ତୁ।
ହଁ।
ନା, ମୁଁ ତାକୁ କ୍ୟାମେରା କହୁଛି।
ଏ ତ ପେଲି ହେଇକି ଯିବୁ।
ପୁରା ଆପଣ ଫ୍ରିରେ ଅକ୍ସିଜେନ୍ ପାଇପାରିବେ, ମୁକ୍ତ ଭାବରେ ଆପଣ ଅମ୍ଳଜାନ ଆପଣ ଗ୍ରହଣ କରିପାରିବେ। ଏମିତି ଜାଗାକୁ ଆସନ୍ତୁ, ବୁଲନ୍ତୁ। କୋଭିଡ଼ ସମୟରେ ଏ ଜାଗା ହେଉଛି ବହୁତ ବଢ଼ିଆ। ସହରଠାରୁ ଟିକେ ଦୂରକୁ ଆସିଯାଆନ୍ତୁ, ଟିକେ ଟିକେ ଗୋଟେ ଗୋଟେ ବ୍ରେକ୍ ନେଇଯାଆନ୍ତୁ ଆଉ ଏମିତି ଜାଗାକୁ ଆସନ୍ତୁ, ଫ୍ରି ଅକ୍ସିଜେନ୍ ପାଆନ୍ତୁ, ବଢ଼ିଆ ଆଟମସ୍ଫିୟର ସହିତ ନିଜକୁ ଟିକେ ଇନଭଲ୍ଭ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଜାଗା ମଝିରେ ମଝିରେ ଯଦି ଆପଣ ଯିବେ, ନିହାତି ଭାବରେ ଆପଣଙ୍କର ଦେହ ବି ଭଲ ରହିବ, ମନ ଭଲ ରହିବ। ଆପଣ ତାପରେ ଆପଣ ଟିକେ ଆକ୍ଟିଭ ହେଇଯିବେ। ଏଇଟା ଗୋଟେ ମାନେ ବୁଷ୍ଟର ହିସାବରେ କାମ କରିବ। ତେଣୁ ମୁଁ ଭାବୁଛି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରହୁଛି, ବାଏ ବାଏ। ଏଠି ବି ଦେଖନ୍ତୁ, ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରର ଦେଖାଉଛି। ମୁଁ ତ ଗାଧେଇନୁ, ସେଥିପାଇଁ ଭିତରକୁ ଯାଇପାରିବୁନୁ। ବାହାର ପଟୁ ଦେଖିଦେଉଛି, ଆପଣ ଦେଖନ୍ତୁ। ଏଇଠି ଆଳୁକୁ ପ୍ରଥମେ ଛାଣି ଦେଇଥିବେ, ତାପରେ ଜାଗାରେ ତେଲ ପଡ଼ିଛି। ତାପରେ
ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଅଛି, କିନ୍ତୁ କ'ଣ କହନି, କଞ୍ଚା ଶୁଖିଲା ଲଙ୍କା ଖାଉନାହାନ୍ତି। ଶୁଖିଲା ଲଙ୍କା ଖାଉନାହାନ୍ତି, ଦେହ ପାଇଁ ଖରାପ। ଇଏ ହଇରାଣ କରୁଛ ହେଲା। କରିକି କହୁଛି ମା, ଖାଲି ଝଗଡ଼ା କରୁଛି, ଖାଲି ଭାଇକି ଭଲ ପାଉଛ ନା, ମତେ ଖାଲି ବୋଉ ଭଲ ପାଏ, ଆଉ ରାକୁ ଭଲ ପାଏ ଭାଇକି, ଆଉ ବାପା ଭଲ ପାଆନ୍ତି ଭାଇକି, ସବୁ କହୁଥିଲୁ ଚଣ୍ଡୀ।
ମଟନଟା ଉପରେ ଗୋଟେ କିଛି ଗୋଟେ କଣ୍ଟେଣ୍ଟ ଦେଇକି କରିବି। ମଟନଟା ହେଇଗଲେ ଆଇଦର ଭଲ ନା ଅର୍ ଖରାପ। ସେଥିପାଇଁ କାହାର ଆଣୁନି ପିକ୍ଚର, ଖାଲି ମଟନଟା ଉପରେ କହିବି, ଜଣେ କହିବି ଭଲ ଖରାପ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଯାଉଛୁ ଦୈତାରୀକୁ ଛାଡ଼ିକି। ତ ଆଉ ଦୈତାରୀର ଏକ୍ସପିରିଏନ୍ସ ଥିଲା ଏକ୍ସିଲେଣ୍ଟ, ମାନେ କ'ଣ ବହୁତ ନେଚର। ଦୁଃଖ ତ ଲାଗୁଛି, କାହିଁକିନା ଛାଡ଼ିକି ଯିବା ପାଇଁ ପଡୁଛି।
ସୁଖ ପରେ ସୁଖ।
ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଟିକେ ଏ ସିନ୍ଟା ଦେଖିବେ। ଆଲେ।
ଏବେ ତ
ତ ବହୁତ ଦୁଃଖ ଲାଗୁଛି, ତ ଦୁଃଖ ତ ଲାଗୁଛି, କାହିଁକିନା ଦୈତାରୀ ହେଉଛି ଏକ୍ସିଲେଣ୍ଟ ନ୍ୟାଚୁରାଲ। ସେଠି ପାର୍କ ଅଛି, ବହୁତ ବଢ଼ିଆ ପାର୍କ। ସେଠି ନା ରାତିରେ ଫଟୋ ଉଠେଇବା ଥିଲା ଫ୍ରେଣ୍ଡସ୍। ତ ନେକ୍ସଟ କାଲି ପଳେଇ ଆସିବା।
ନେକ୍ସଟ କେବେ ଆସିବାକୁ?